ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ମନ୍ଦିର ବୁଲିବାକୁ ଆସିଛି, ହନୁମାନଙ୍କ ମନ୍ଦିର। ଏ ମନ୍ଦିରର ମୋର ସବୁକିଛି ମନସ୍କାମନା ପୂର୍ଣ୍ଣ ହୋଇଛି। ମନ୍ଦିର କୌଣସି ଐତିହାସିକ ନୁହେଁ, ଇଏ ନୁହେଁ, ମାତ୍ର ମନ୍ଦିରର ହନୁମାନ ନିଜେ ପ୍ରତ୍ୟକ୍ଷ ଅଛନ୍ତି। ଆଉ ସେ ମନ୍ଦିରଟାକୁ ମୁଁ ଆଗରୁ ଆସିଥିଲି, ମୋର ମନସ୍କାମନା ପୂରଣ ହୋଇଥିଲା। ଆଉ ମନ୍ଦିର ବୁଲିବାକୁ ଇଏ କରୁଛି, ମନ୍ଦିର ବୁଲେଇକି ଦେଖେଇବି। ଆସନ୍ତୁ ମନ୍ଦିର ବୁଲିକି ଦେଖିବା, ମନ୍ଦିର ବିଷୟରେ ଜାଣିବା। ଆଉ ଭାଇନା କେମିତିଆ ସେ ମନ୍ଦିର ପାଇଲେ, ମନ୍ଦିରରେ ପ୍ରଭୁଙ୍କୁ କେମିତିଆ ତାଙ୍କ ପାଖକୁ ଆସିଲା, କ'ଣ ହେଲା, ତାଙ୍କ ବିଷୟରେ ବୁଝିକି ଏ ଜିନିଷଟା ଦେଖିବା, ବୁଝିବା ଏ ମନ୍ଦିର ବିଷୟରେ ଟୋଟାଲ। ଭାଇନା କେମିତିଆ ମନ୍ଦିର ଆମର ପାଇଲେ, ହନୁମାନଙ୍କୁ କେମିତିଆ, ପ୍ରଭୁଙ୍କୁ କେମିତିଆ ତାଙ୍କୁ ଇଏ ମିଳିଲା, ଆଶିଷ ମିଳିଲା, ଭାଇନାଙ୍କର ବୁଝିବା।
ମେଳା ପାଞ୍ଚ ମେଳା ଠାକୁରଙ୍କର ଦେଲେ ଯାହାର ପିଲା ଛୁଆ ହଉନି ପିଲା ଛୁଆ ହେଇଛି, ଯାହାର ବହୁ ବଡ଼ ବଡ଼ ସମସ୍ୟା, ମେଡ଼ିକାଲ କେସ୍, ଭଲ ମନ୍ଦ ସବୁ ସମସ୍ୟା ସମାଧାନ ହେଇଛି। ଯିଏ ଶନି ପଞ୍ଚମୁଖ ମହାବୀର ମହାବୀର ଏକାଠି ରହିଲେ ଶନିଙ୍କର କୋପ ଦୃଷ୍ଟି ପଡ଼ିବନି। ଶନି ସାଢ଼େ ସାତି ଯେଉଁ ମଣିଷଙ୍କର ପଡ଼େ, ଯେଉଁ ଲୋକର, ସେ ତାର ଆଉ ସେ ଶନି ସାଢ଼େ ସାତି ପଡ଼ିବନି। ତାପରେ ଠାକୁର ଏଠି ସିଧାସଳଖ ସ୍ୱପ୍ନରେ ବହୁତ ଲୋକଙ୍କୁ ଦେଖାଦେଲେଣି। 17-18 ଜଣ ଡାଇରେକ୍ଟ ଠାକୁରଙ୍କୁ ଦେଖି ସାରିଲେଣି। ସବୁ ହାଇଟ୍ 30 ଫୁଟ ହାଇଟ୍, ସୁନା କଲର, ଆଉ ତାଙ୍କର ପୁରା ମାନେ ତେଜ ବାହାରୁଛି। ସେ 20ରୁ 25 ଜଣ ଡାଇରେକ୍ଟ ଦେଖି ସାରିଲେଣି ଠାକୁରଙ୍କୁ ସ୍ୱପ୍ନରେ, ସିଧାସଳଖ ଦେଖି ସାରିଲେଣି। ଆଉ ଯେକୌଣସି କାମ ଯିଏ ମେଳା ଗୋଟେ ଦେଲା, ପାଞ୍ଚ ମେଳା ଠାକୁରଙ୍କର ମେଳାରେ ତାର ସବୁ ସମସ୍ୟା ଦୂର ହେଉଛି। ପ୍ରାୟ 3000 ମେଳା ଏଠି ସରିଲାଣି। 3000 ମେଳାରେ ସବୁ ଯୋଉ ମେଳାରେ ଯିଏ ଦଉଛି ମେଳା, ଯାହାର ସମସ୍ୟା ନିଶ୍ଚିତ ଦୂର ହେଉଛି। 6 ବର୍ଷ 7 ବର୍ଷଙ୍କର ପିଲା ହେଇନି ସମସ୍ୟାରେ ଥିଲେ, ତାଙ୍କର ବି ପିଲା ହେଇଛି, 5ଟା କେସ୍ ଏମିତି ହେଇଛି। ଯଦି ଠାକୁରଙ୍କୁ ମେଳା ଯାଚିଲ, ନଡ଼ିଆଟେ ବସେଇଲ, ଯେକୌଣସି ସମସ୍ୟା ଥାଉ, ଘରେ ଗୁଆଟେ କି ନଡ଼ିଆଟେ ବସେଇ ଦେବେ, ପ୍ରଭୁ ମୁଁ ପାଞ୍ଚ ମେଳା ଦେବି, ମୋର ଇଏ ସମସ୍ୟା ଦୂର ହେଇଯାଉ, ସେ ସମସ୍ୟା ନିଶ୍ଚୟ ତାର ଦୂର ହବ। ଆଉ ଠାକୁର ଯେତେବେଳେ ପ୍ରଥମେ ଜୀବନାଶ ହେଲେ, ଯେତେବେଳେ ଏଠି ଯୋଡ଼େ ଦେବଦାରୁ ଗଛ ଥିଲା, ପୁରା ବତାସ ପବନ ହଇଲା ସେ ଦେବଦାରୁ। ଠାକୁର ଯେତେବେଳେ ଜୀବନାଶ ହେଲେ, ସେ ଠାକୁର ଯେତେବେଳେ ହଇଲେ ମହାବୀର, ସେତେବେଳେ ପୁରା ବତାସ ପବନ, ରାତି 2ଟା, ଅକ୍ଷୟ ତୃତୀୟା ଟାଇମ୍, ପୁରା ଖରା ଦିନ, ପୁରା ପ୍ରବଳ ପବନ ପ୍ରବଳ ହେଇକିରି ସବୁ କିଛି ଗଛ ଦ୍ୱାରା ଭାଙ୍ଗିଗଲା। ଯଜ୍ଞ ମଣ୍ଡପ ପାଖରେ ଯୋଉଟା ଦେବଦାରୁ ଗଛ ଥିଲା, ସେ ଭାଙ୍ଗିକି ଲୋଟିକି ରହିଲା, ଯଜ୍ଞ ମଣ୍ଡପ ଚାଳରେ ହେଇଥିଲା। ଆମର 9 ଦିନ ଏଠି ଯଜ୍ଞ ହୁଏ, ପ୍ରତିବର୍ଷ 9 ଦିନ କାଳ ଯଜ୍ଞ ହୁଏ ଏଠି ହେଇକିରି। ତେଣୁ ଠାକୁର ବହୁତ ହାଇଲାଇଟ୍। ଆଉ ଆପଣମାନେ ଆସନ୍ତୁ, ନଡ଼ିଆ ବସାନ୍ତୁ।
ନମସ୍କାର।
ଘରେ ଘରେ ନଡ଼ିଆ ବସେଇ ଦେବେ। ସମସ୍ୟା ଯୋଉଠି ଆପଣ ଦେବପୀଠ, ଆପଣ ମଣ୍ଡପ, ନିଜ ଘରେ ଆଉ ମନ୍ଦିରରେ ଯୋଉଠି ଆପଣ ମେଳା ଦେବେ, ନିଶ୍ଚୟ ଆପଣଙ୍କର କାମ ପୂର୍ଣ୍ଣ ହବ। ଇଏ ଆଜିକି 3000 ମେଳା ଲୋକ ଦେଇସାରିଲେଣି, ସମସ୍ତେ ସକ୍ସେସଫୁଲ, କାହାରି ଫେଲ୍ ନାହିଁ।
କେତେ ମସିହାରୁ ଏଇଟା
ଏଇଟା ହେଲା 2001ରୁ ଆରମ୍ଭ ହେଇଛି।
ହେଲାଣି?
2001ରୁ ମନ୍ଦିର
ପ୍ରତିଷ୍ଠାତା।
ଜୀବନ 2001 ଅକ୍ଷୟ ତୃତୀୟାକୁ ଜୀବନାଶ ହେଲେ।
ଆପଣ କେମିତି ପାଇଲେ, କେମିତି ଆମର ପ୍ରଭୁଙ୍କୁ କେମିତି ପାଇଲେ, ହନୁମାନଙ୍କୁ, ଆପଣଙ୍କ ହନୁମାନଙ୍କୁ କେମିତି ଆପଣ ପାଇଲେ ତା ବିଷୟରେ?
ପାଇଲେ ବା ଏଇଆ ଯେ ଆମର ଆମ ଗୁରୁ ସେଇ କହିଲେ, ଆମେ ଯାଇଥିଲୁ ପୁରୀ ପଣ୍ଡିତଙ୍କ ପାଖକୁ ଯେ ଗୋଟେ ମନ୍ଦିର ଆମେ କରିବୁ, ଠାକୁରାଣୀ ମନ୍ଦିର। ସିଏ କହିଲେ ପଞ୍ଚମୁଖ ମହାବୀର ଶନିଙ୍କର ସବୁ ଭକ୍ତ ଉପକୃତ ହେବେ, ଶନି ସାଢ଼େ ସାତି ପଡ଼ିବ ନାହିଁ। ଯଦି ମହାବୀର ପାଖରେ ଶନି ଦେବେ, ତାହେଲେ ଶନି ସାଢ଼େ ସାତି କେବେ ପଡ଼ିବ ନାହିଁ, ଶନି ସାଢ଼େ ସାତିରୁ ସେ ମୁକ୍ତି ପାଇବ। ଆଉ ଠାକୁରଙ୍କର ବହୁତ ମହିମା, ପୁରା ଏଇ ଏରିଆ ହାଇଲାଇଟ୍ ଏଇ ଠାକୁରଙ୍କର ବହୁତ ମହିମା ଏଇ ଠାକୁରଙ୍କର। ତାପରେ ଶନି ଠାକୁର ହେଇଛନ୍ତି ସଂକଳ୍ପ ଅନୁସାରେ ସେ କହିଥିଲେ ପଣ୍ଡିତ, ପଞ୍ଚମୁଖ ଭାବରେ ଶନି କନେକ୍ସନ ବି କରିବ, ଯିଏ ଭକ୍ତ ଆସିଲା ମହାବୀରକି ମୁଣ୍ଡିଆ ମାରିଲା, ଶନି ତାକୁ କ୍ଷମା କରିବେ। ତେଣୁ ଆମେ ଶନି ମହାବୀର ଦି ଜଣ ପ୍ରତିଷ୍ଠା କରୁଛୁ। ମନ୍ଦିର ହେଲା ଦିନୁ ବହୁତ ହାଇଲାଇଟ୍, ବହୁତ ଲୋକ ଉପକୃତ ହେଲେଣି। ଆଉ ଏଇଠି ଇଏ ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଯେ ଯାହାର ଗୋଟେ ସମସ୍ୟା ହେଲା, ସିଏ ଆସିକି ନଡ଼ିଆଟେ ବସେଇବେ, ତାଙ୍କ କାମ ନିଶ୍ଚୟ ନିଶ୍ଚୟ ହବ। କାହାର ଜିନିଷ ହଜୁ, କାହାର ମେଡ଼ିକାଲରେ ଅସୁବିଧା ଥାଉ, କାହାର ପିଲାପିଲି ହଉନଥାଉ, ଯାହା ଯାହା ସମସ୍ୟା, ଲୋକ ସମସ୍ୟା ସବୁ ଦୂର ହଉଛି।
ଆଉ ପ୍ରଭୁଙ୍କର ସବୁଠୁ ବଡ଼ ପର୍ବ ମାନେ?
ବଡ଼ ପର୍ବ ଅକ୍ଷୟ ତୃତୀୟାକୁ ଆମର ଅକ୍ଷୟ ତୃତୀୟା ଦିନ ଯଜ୍ଞ ହୁଏ, 9 ଦିନ ଯଜ୍ଞ ହୁଏ। ପ୍ରତି ଅକ୍ଷୟ ତୃତୀୟାରେ, ଅକ୍ଷୟ ତୃତୀୟାଠୁ ଆରମ୍ଭ 9 ଦିନ କାଳ ଯଜ୍ଞ ହୁଏ।
କେତେ ଲୋକ ଖିଆ ପିଆ କରନ୍ତି?
2000 ଲୋକ ପ୍ରାୟ, 1700, 1800, 2000 ଏମିତି ଲୋକ ସବୁ ମେଳାରେ ଖାଆନ୍ତି, ଏ ସବୁ ଯଜ୍ଞରେ ଖାଆନ୍ତି ଲୋକ।
ଆଉ ବହୁତ ବହୁତ ଦୂର ବାଟରୁ ଲୋକ ଆସନ୍ତି।
ବହୁତ ଦୂର ଦୂର ବାଟରୁ ଆସନ୍ତି ଲୋକ।
ଆଉ ଠାକୁର ଆସ୍ତେ ଆସ୍ତେ ବହୁତ ହାଇଲାଇଟ୍ ହେଲେଣି। ଆଉ ଯିଏ ପଣ୍ଡିତମାନେ କହୁଛନ୍ତି, ଶନି ମହାବୀର ଯଦି ଏକାଠି ରହିବେ, ତାହେଲେ ଶନି ସାଢ଼େ ସେ ଲୋକ ଭୋଗିବ ନାହିଁ, ତାକୁ ଶନି କ୍ଷମା କରିବେ। ଶନି ହେଲେ କର୍ମଫଳଦାତା, ମହାବୀର ହେଲେ ମାନେ କଳିଯୁଗ ଦେବତା।
ଆଚ୍ଛା, ତାହେଲେ ଆପଣ ଗୋଟେ ଶ୍ଲୋକ କହିପାରିବେ? କିଛି ଗୋଟେ ଶ୍ଲୋକ ମନରେ ଥିବ।
ମହାବୀର ସଂ ସଦେ ଶିବ ସଂ ସଦେ ଜାତାୟ ତ୍ରିଭୁବନ ଭୁବନାୟ ବାୟୁପୁତ୍ରାୟ ମହାବଳାୟ ସୀତା ଶୋକ ନିବାରଣାୟ ସୂର୍ଯ୍ୟ ସେବାୟ ଅଙ୍ଗଦ ଲକ୍ଷ୍ମଣ ମହାବୀର ସନବାଣ ପ୍ରଦାୟ ଦଶବିଧ ବିଧ୍ୱଂସନାୟ ଲଙ୍କା ବିଧ୍ୱଂସନାୟ ହର ମକଟାୟ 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 ଲୋକ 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 ପଞ୍ଚ ମହାବୀର ହୁଏ।
ଯୋଉ ଶ୍ଲୋକ।
ଇଏ ମନ୍ତ୍ର ଯିଏ ପଢିବ, ତାର ସବୁ ସମସ୍ୟା ଦୂର ହବ। ଠାକୁରଙ୍କୁ ସେ ଡାଇରେକ୍ଟ ରାତିରେ ସ୍ୱପ୍ନରେ ଦେଖାଦେବ। ବହୁତ ଲୋକ ଦେଖିଲେଣି। ଇଏ ମନ୍ତ୍ରଟା ହଉଛି। ଆଉ ଗୋଟେ ହଉଛି ରାମଙ୍କର, ଓಂ ନମୋ ଭଗବତେ ରଘୁନନ୍ଦନାୟ ରକ୍ଷବିନ ବିପଦାୟ ରାମ ରାମାୟ ରଘୁନାଥାୟ ଅଭୟ ପାଦପଦେ କୋଟି କୋଟି ପ୍ରଣାମ। ଯେ ଇଏ ମନ୍ତ୍ରଟା ରାମଙ୍କ କୃପା କରିବ, ମହାବୀର ବି ଖୁସି ହେବେ। ଇଏ ମନ୍ତ୍ର ଏଠି ରାମକୁ ଭୋଗ ହୁଏ, ଏଠି ମହାବୀର ଭୋଗ ନାହିଁ।
ନାଇଁ।
ଏଠି ରାମକୁ ଭୋଗ ହୁଏ, ମହାବୀର ଦେଖା ହୁଏ, ତାଙ୍କ ପ୍ରସାଦଟା ଦେଖା ହୁଏ। ମହାବୀର ଡାଇରେକ୍ଟ କିଛି ଭୋଗ ହୁଏନି। ମହାବୀର ଗୋଟେ ଗୋଟା ଫଳ ରହେ, ଆଉ କିଛି ନାହିଁ। ତାଙ୍କ ଫଳ କଟା ହବନି, କଟା ନ ହେଇକି ରହିବ। ତେଣୁ ଏଠି ରାମକୁ ଭୋଗ ହୁଏ, ମହାବୀରକୁ ଦେଖିବା ହୁଏ।
ହଉ ଭାଇନା, ଆଉ ଏତିକି ଆମର ରହିଲା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଯାହା ହଉ, ଆପଣ ଗୋଟେ ମନ୍ତବ୍ୟ ଦେଲେ ମହାବୀରଙ୍କର। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନିଶ୍ଚିତ ଭାବେ, ଆମେ ନିଶ୍ଚିତ ଭାବେ ପ୍ରସାର କରିବୁ। ଆଉ ଯାହା ହଉ, ଏଠି ବହୁତ ଲୋକ ବି ଆସୁଛନ୍ତି, ଆପଣ ମନସ୍କାମନା ବି ପୂଜା କରୁଛନ୍ତି। ଆଉ ବହୁତ ବି ଲୋକଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ତଥାପି ଆହୁରି ଲୋକ ବି ଆପଣମାନଙ୍କ ମନସ୍କାମନା ଅଛି।
ଅଛି। ପ୍ରମାଣ ଅଛି, 2500 3000 ଲୋକ ମେଳାରେ ମେଳା ନେଇକିରି ବହୁ ବଡ ବଡ ସମସ୍ୟା
ପୂର୍ଣ୍ଣ ହେଇଛି।
ଆମର ଏଇଠୁ ଗୋଟେ ଅଧ କିଲୋମିଟର ଦୂରରେ ଗୋଟେ ଝିଅ, ତାର 6 ବର୍ଷ ବାହାଘର ହେଲା, ସେ କେବେ ତାର ପିଲା ହେଲାନି, ସେ ଆତ୍ମହତ୍ୟା କରିବାକୁ ବସିଥିଲା। ଯେତେବେଳେ ସେ ଆସି ଏଇଠି କାନ୍ଦିଲା, ମେଳା କଲା, ତାର ପୁଅଟେ ହେଲା। ତେଣୁ ଠାକୁରଙ୍କର ବହୁତ ମହିମା ଏଇଠି।
ଯାହା ହଉ, ବହୁତ ବହୁତ।
ଯିଏ ଆସି ଠାକୁର ପାଇଁ ପହଞ୍ଚି, ତା ସମସ୍ୟା ଦୂର ହେଇଛି। ତାଙ୍କ ପାଖରେ ମନ ରଖିଲେ ଏଇ ଯୋଉ ସତ୍ୟ ଜାଗା ତ୍ରିଭୁବନ ବନାଇ ମନ୍ତ୍ର କହିବି, ଏ ମନ୍ତ୍ରର ବହୁ ପ୍ରଭାବ ଅଛି।
ପ୍ରଭାବ ଅଛି।
ବହୁତ ପ୍ରଭାବ ଅଛି ମନ୍ତ୍ରର।
ଠିକ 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 ଠିକ
ଆଉ ଇଏ ମନ୍ତ୍ର ଯିଏ ଜପ କଲା, ତାର ନିଶ୍ଚୟ ସୁଫଳ ମିଳିବ। ତାର ସବୁ ସମସ୍ୟା ଦୂର ହେବ।
ଯାହା ହଉ, ଆପଣମାନେ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ, ଆଉ ଯିଏକି ଆମର ପ୍ରତିଷ୍ଠାତା ଭାଇନା, ଆଉ ଏଥରର ଏ ଆମର ମହାବୀରଙ୍କର ପ୍ରତିଷ୍ଠାତା ଠାକୁର ଯିଏ ଆମର, ଏଇଟା କୋଉ ଗାଁ ଭାଇନା ଆମର?
ଜଲାଲପୁର ବାଲିକୁଦା।
ଜଲାଲପୁର ବାଲିକୁଦା। ଆଉ ବହୁତ ଆପଣମାନେ ଦେଖିପାରୁଥିବେ, ବହୁତ ମନ୍ଦିରର ଆପଣମାନେ ପ୍ରତିଷ୍ଠାତାକୁ ଦେଖିପାରୁଥିବେ। ଆଉ ବି ଭାଇନାଙ୍କୁ ଆମର ବି ମାନେ ପୁରା ଏଇଟା ପୁରା ଯୋଉ କାଳରୁ ବର୍ତ୍ତମାନ ପାଇଁ ଇଏ ଠାକୁର ଅଛନ୍ତି, ବାହାରିଛନ୍ତି, ସେଇ ଦିନଠୁ ହିଁ ଏ ଭାଇନା ଆମର ପୂଜା କରୁଛନ୍ତି। ଭାଇନା, ଆପଣଙ୍କୁ କେତେ ବର୍ଷ ହବ?
ମତେ 78।
78। କେତେ ବର୍ଷ?
59।
59 ବର୍ଷ। ବା ଦେଖନ୍ତୁ ଆପଣମାନେ ସମସ୍ତେ, 70 ବର୍ଷ ହେଲା ଭାଇନା ପୂଜକ କରୁଛନ୍ତି। ବର୍ତ୍ତମାନ ଭାଇନା, ଆପଣ କେତେ ଦିନଠୁ ପୂଜା କଲେ?
ମୁଁ ପୂଜା କଲେଣି 2001।
କେତେ ମସିହାରୁ? 2001। 2001ରୁ ଆପଣମାନେ ଭାବି ପାରୁଥିବେ, 26 ବର୍ଷ, 27 ବର୍ଷ ହେଲା ଭାଇନା ପୂଜା କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ସେ ଭାଇନାଙ୍କୁ ଆମର ଆଉ ବହୁତ ଆମର ଆନ୍ତରିକ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ଦେଖିପାରୁଥିବେ। ଆଉ ଏ ଭାଇ ଆଉ ଆମର ଏମାନେ ଇଏ ହେଉଛନ୍ତି ଯେ ସୃଷ୍ଟିଦାତା।
ଆଉ ଭାଇନା ଯେଉଁ କଥା ହେଲେ, ସେ ଭାଇନାଙ୍କର ମୁଁ ନମ୍ବର ତଳେ କଣ୍ଟାକ୍ଟ ନମ୍ବରରେ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଇଦେଉଛି। ଆଉ ଆପଣଙ୍କର କୌଣସି ଅସୁବିଧା ଫସୁବିଧା ହେଲେ ଭାଇନାଙ୍କ ସହିତ କଥା ହେଇକି ସେ ମନ୍ଦିରକୁ ଆସିପାରିବେ ଆଉ ମହାବୀରଙ୍କର ଆଶିଷ ଲାଭ କରିପାରିବେ। ପ୍ରଭୁଙ୍କର ଏଇଟା ହେଉଛି ଜୀବ ପ୍ରତିମା। ଏଇଟା ଶିଳାନ୍ୟାସ ଏଇଠୁ ଆରମ୍ଭ ହୋଇଥିଲା। ପ୍ରଭୁ ଏଇଠୁ ବାହାରିଥିଲେ।
ନାହିଁ। ଯଦି ଆପଣ ଏଠି ଲାଞ୍ଚଲା କଲେ, କିଛି ଗୋଟେ ଭୁଲ ଭାଲ କଲେ, ଦଣ୍ଡ ପାଇବା ନିଶ୍ଚୟ। 5 ଜଣ ଲୋକ ମରିଯାଇଛନ୍ତି ଏଇ ବାଦ ହିଂସା।
ପ୍ରଭୁଙ୍କର ଉତ୍ପତ୍ତି ଏଇ ଜାଗାରେ ହେଇଛି।
5 ଜଣ ଲୋକ ସଫା ହେଇଛନ୍ତି।
ଏଇ ମନ୍ଦିରଟା ଆମର ନଖରା ଅସ୍ତରଙ୍ଗ ଯିବା ରାସ୍ତାରେ ପଡ଼ୁଛି ଏଇ ମନ୍ଦିରଟା। ଆଉ ଏଇ ମନ୍ଦିରଟା ହେଉଛି, ଗ୍ରାମ ହେଉଛି ଜଲାଲପୁର ଗ୍ରାମ। ଏଇ ଗ୍ରାମରେ ଅବସ୍ଥାପିତ ଏଇ ମନ୍ଦିରଟା, ପଞ୍ଚମୁଖୀ ହନୁମାନ। ତ ସେଇଠିକି ବୁଲିବାକୁ ଆସିଥିଲି, ସାଙ୍ଗର ମୋର ଆସିଥିଲୁ। ତାଙ୍କ ପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କଲୁ। ଚାଲୁ।